କଟକ ଜିଲ୍ଲା ଚୌଦ୍ୱାର ପୋଲିସ ଥାନାର ପୋଲିସକୁ ମିଳିଲା ବଡ଼ ସଫଳତା। କିଛି ଦିନ ଧରି ଚୌଦ୍ୱାର ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୁଟ୍ କରି ପୋଲିସର ମୁଣ୍ଡବିନ୍ଧା ସାଜିଥିବା ଏକ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଅନ୍ୟ ଚାରି ସହଯୋଗୀଙ୍କୁ ଗିରଫ କରି କୋର୍ଟ ପଠାଇଲା ଚୌଦ୍ୱାର ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଗତପୁରର ମୁଖ୍ୟ ଆସାମୀ ହରିହର ସାମଲ ଓ ତାଙ୍କର ସାଥୀ ଆଠଗଡ଼ର ସୂର୍ଯ୍ୟକାନ୍ତ ରାଉତ ଓରଫ ତପୁ, ଜଗତପୁର ଥାନା ଅନ୍ତର୍ଗତ ମମି ସାମଲ, ଶତ୍ରୁଘ୍ନ ସାହୁ, ତ୍ରିଲୋଚନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ବହୁ କେସ୍ ଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କଠାରୁ 220 ଗ୍ରାମର ସୁନା ଗହଣା, 237 ଗ୍ରାମର ଚାନ୍ଦି ଗହଣା, ଗୋଟେ ସୁଜୁକି ଗାଡ଼ି ଓ ଏକ ମୋଟରସାଇକେଲ ଜବତ କରିଛି ପୋଲିସ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।